Honorable Member Shri Tara Prasad Bahinipati.
Sir, ଧନ୍ୟବାଦ ସାର୍। ସାର୍, ମାନ୍ୟବର ମନ୍ତ୍ରୀ ପ୍ରଥମେ ତ ଉତ୍ତର ରଖିଦେଲେ ଯେ ରିଅର୍ଗାନାଇଜେସନ, ବ୍ଲକ ରିଅର୍ଗାନାଇଜେସନ ହେଇପାରିବ ସରକାରଙ୍କ ପ୍ରସ୍ତାବ ନେଇ। ସେଇଟା ମୋର ଝାଳ ବାହାରି ପଡ଼ିଲା ସାର୍। ମାନେ ରିଏଲି ସାର୍, ମୋ ହାର୍ଟଟା ଖାଲି ଧଡ଼ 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 ହେଇଗଲା। କ'ଣ ପାଇଁ ସାର୍? ସାର୍, ଦଶମନ୍ତପୁର ଗୋଟେ ବ୍ଲକ, ଦୁଆରଶୁଣି ପଞ୍ଚାୟତ, ସେ ବ୍ଲକକୁ ଯିବା ପାଇଁ ହେଲେ ମିନିମମ୍ 150, 150 କିଲୋମିଟର। ମାନ୍ୟବର ମନ୍ତ୍ରୀ ବଡ଼ ଭାଇଙ୍କୁ, ସେ ଜଣେ ଭଦ୍ର ଲୋକ, ଗୋଟେ ତଦନ୍ତ କରନ୍ତୁ, ଗୋଟେ ସମୀକ୍ଷା କରିବା ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ ଯେ କୋ ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ କେତେ ରାସ୍ତା ପଡ଼ୁଛି। Minimum 150 kilometre Dasmantpur to Duarsuni, number one. Sir, Jaipur block, Jaipur ବ୍ଲକରେ ସାର୍ ଯଦି ହେଡ଼କ୍ୱାର୍ଟରରୁ ଜୟପୁରକୁ ଆସିବେ ତାହେଲେ ଗୋଟେ 30 କିଲୋମିଟର, ଗୋଟେ 35 କିଲୋମିଟର କୋଟପାଡ଼ ବର୍ଡ଼ରରୁ ଆସୁଛନ୍ତି। କଙ୍ଗା ଗୋଟେ ପଞ୍ଚାୟତ ସାର୍, ସେଇଠି ରହୁଛି। ବରିଗୁମାରେ 32ଟା ପଞ୍ଚାୟତ। 32ଟା ପଞ୍ଚାୟତର ବିଜୁବାବୁ କ'ଣ ପାଇଁ ସାର୍ 31ଟା ଜିଲ୍ଲା କରିଥିଲେ?
30, 30।
30ଟା ଜିଲ୍ଲା କରିଥିଲେ କ'ଣ ପାଇଁ? ତାଙ୍କ ଉଦ୍ଦେଶ୍ୟ ଥିଲା ଆଡମିନିଷ୍ଟ୍ରେସନ ପାଖରେ ଲୋକ ପହଞ୍ଚି ପାରିବେ, ଲୋକଙ୍କ ପାଖରେ ଆଡମିନିଷ୍ଟ୍ରେସନ ପହଞ୍ଚି ପାରିବେ। Only two things, only two things, ଯେ ଆଡମିନିଷ୍ଟ୍ରେସନ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକ ବି ଆସିକିରି ଆଡମିନିଷ୍ଟ୍ରେସନ ପାଖରେ ପହଞ୍ଚି ପାରିବେ। ସୋ ତେଣୁକରି ମାନ୍ୟବର ମନ୍ତ୍ରୀ ଏତେ ଭଦ୍ର ଲୋକ, ଯେଉଁଦ୍ୱାରା କି ଆମର ବିଶ୍ୱାସ ଓ ଆସ୍ଥା ରହିଛି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ତାକୁ ଯଦି ଅଫିସରଙ୍କ ସହିତ ତାଙ୍କର ପିଏସ୍ ସାଙ୍ଗରେ ଆଲୋଚନା କରି ଯଦି ପଞ୍ଚାୟତ ମାନଙ୍କରେ ଗୋଟେ ଗୋଟେ ପଞ୍ଚାୟତରେ 70ଟା ପଡ଼ା ଆଉ main village, main stream village, ତାକୁ ନେଇକରି ରେଭିନ୍ୟୁ ଭିଲେଜ ସାର୍ 40ଟା 50ଟା ଲେଖେ ଗାଁ ଅଛି ସାର୍। ମୋ ପଞ୍ଚାୟତରେ କଙ୍ଗା ପଞ୍ଚାୟତ, ମୋ ନିର୍ବାଚନ ମଣ୍ଡଳୀରେ କଙ୍ଗା ପଞ୍ଚାୟତ ସାର୍, ଟୋଟାଲି 48ଟା ଗାଁ ଅଛି। ମୁଁ କହିବାର ଉଦ୍ଦେଶ୍ୟ ହେଲା ଜୟପୁର, ଦଶମନ୍ତପୁର ଏବଂ ବରିଗୁମା, ଏ ଯେଉଁ ବଡ଼ ବଡ଼ ବ୍ଲକ ଯାକ ରହିଛି, ତାକୁ ବାଇଫର୍କେସନ କରି ଆଉ ଗୋଟେ ଗୋଟେ ବ୍ଲକ କରିବେ କି, ଏବଂ ତା ସହିତ ପଞ୍ଚାୟତକୁ ବି ରିଫର୍ମ କରିକି ପଞ୍ଚାୟତକୁ ଗୋଟେ ଗୋଟେ ପଞ୍ଚାୟତକୁ ଦୁଇ ଭାଗ କରିକି ତିନି ଭାଗ କରିବେ, ଯେଉଁଠି ମିନିମମ୍ 10ଟା, 5ଟା, 7ଟା ଗାଁ ହେଲେ କାମ ହେଇପାରିବ। ଆପଣ ଯେଉଁ ଉଲ୍ଲେଖ କଲେ ଯେ କାମ ବନ୍ଦ ହେଇନି, କାମ କୋଉଠି ବନ୍ଦ ହେଇନି। Development is a process.
ଠିକ ଅଛି।
Development is a process. So ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ, ମୋର ସମ୍ମାନ ସହ ରହିଛି, ସମ୍ମାନ ବି ରହିଛି ଆପଣଙ୍କୁ, ଆପଣ ଆଲୋଚନା କରି ସରକାରଙ୍କ ସହିତ ତାକୁ ଏ ବର୍ଷ କିମ୍ବା ନେକ୍ସଟ ଇୟରକୁ ବିଫୋର ଇଲେକ୍ସନ ତାକୁ ବ୍ଲକ ଯାକୁ ସେକ୍ରେଟାରୀ ତ ଦମଦାର ସେକ୍ରେଟାରୀ ପାଇଛନ୍ତି।
ମାନ୍ୟବର ମନ୍ତ୍ରୀ।
ସେକ୍ରେଟାରୀ ଦମଦାର ସେକ୍ରେଟାରୀ ପାଇଛନ୍ତି, ଆଉ ଅସୁବିଧା କ'ଣ ଅଛି ମାନ୍ୟବର?
ଆପଣ ସାରନ୍ତୁ ଆପଣଙ୍କ ପ୍ରଶ୍ନ, ବହୁ ପ୍ରଶ୍ନକର୍ତ୍ତା ଅଛନ୍ତି।
ମାନ୍ୟବର ବାଚସ୍ପତି, ମାନ୍ୟବର ପ୍ରଶ୍ନକର୍ତ୍ତା ଯେଉଁ ଅଞ୍ଚଳକୁ ବିଲଙ୍ଗ କରୁଛନ୍ତି, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେ ଯେଉଁ ତଥ୍ୟ ଏଠି ଉପସ୍ଥାପନ କରିଛନ୍ତି, ଡିଷ୍ଟାନ୍ସ, ଜୋଗ୍ରାଫିକାଲ ବ୍ୟାରିୟର ଯାହା କହୁଥିଲେ, ସେ ମଧ୍ୟ ଉଚିତ କଥା। କିନ୍ତୁ ସାର୍, ମୁଁ ତ କହିସାରିଛି ଯେ 2011 ମସିହାରେ ସେନ୍ସସ୍ ହେଇଥିଲା ଏବଂ 2021 ମସିହାରେ ସେନ୍ସସ୍ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେନ୍ସସ୍ ହେଇନାହିଁ। ସେନ୍ସସ୍ ହେଲା ପରେ ଆମେ ସରକାର ପଞ୍ଚାୟତ, ସରି, ବ୍ଲକ ପୁନର୍ଗଠନ ପାଇଁ ବିଚାର କରିବେ। ଏବଂ ଯାହା ମୁଁ ପୂର୍ବରୁ କହୁଥିଲି, ବ୍ଲକର ଯେତିକି ପଞ୍ଚାୟତ ରହିଛି, ଆର୍ଥିକ କ୍ଷେତ୍ରରେ ସେମାନଙ୍କର ଯାହା ଲେଜିଟିମେଟ୍ ଡ୍ୟୁଜ୍, ଧରନ୍ତୁ ଗୋଟେ ବ୍ଲକରେ 15ଟି ପଞ୍ଚାୟତ ଅଛି, 15ଟି ପଞ୍ଚାୟତର ଗୋଟେ ପଞ୍ଚାୟତରେ ତାଙ୍କର ପପୁଲେସନ୍ ଅନୁସାରେ ଯେତିକି ଅର୍ଥ ପାଇଥାନ୍ତି, 45ଟି ପଞ୍ଚାୟତ ଥିବା ବ୍ଲକର ଗୋଟାଏ ପଞ୍ଚାୟତର ପପୁଲେସନ୍ ଅନୁସାରେ ସେମାନେ ସେତିକି ଅର୍ଥ ପାଇଥାନ୍ତି। ତେଣୁ ଅର୍ଥରେ କୌଣସି ବ୍ୟାଘାତ ଘଟୁନାହିଁ। ଏବଂ ଦ୍ୱିତୀୟ କଥା, ଯାହା ମାନ୍ୟବର ସଦସ୍ୟ କହୁଥିଲେ ପଞ୍ଚାୟତ ରିଅର୍ଗାନାଇଜେସନ୍ ସମ୍ପର୍କରେ, ସାର୍, ମୁଁ ନିଶ୍ଚିତ ଭାବରେ ମାନ୍ୟବର ସଦସ୍ୟଙ୍କୁ କହି ରଖୁଛି, ଯେଉଁ ପଞ୍ଚାୟତ ଗୁଡ଼ାକ ଡିଷ୍ଟାନ୍ସ ପ୍ଲେସ୍ରେ ରହିଛି, ଯାହା କହୁଥିଲେ, ଆଜି ବି ସରକାର ତତ୍ପର ଅଛନ୍ତି ଡୋର୍ ଷ୍ଟେପ୍ରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। ତେଣୁ ପଞ୍ଚାୟତ ଗୁଡ଼ିକରେ ଯେଉଁଗୁଡ଼ା ଦୂର ସ୍ଥାନରେ ଯେଉଁ ପଞ୍ଚାୟତ ଗୁଡ଼ାକ ରହିଛି, ସେଇଠି ମାନ୍ୟବର ସଦସ୍ୟ ପ୍ରସ୍ତାବ ଦେଲେ ଆମେ ତହିଁରେ ଫେସିଲିଟି ସେଣ୍ଟର ନିର୍ମାଣ କରିବା ପାଇଁ ମଞ୍ଜୁର କରିବୁ ଏବଂ ତହିଁରେ ଆମର ଯାହା ଯାହା ଆବଶ୍ୟକତା, ସେ ଟଙ୍କିକିଆ ଚାଉଳ ହେଉ, ଯେଉଁଟା ଦିଆହେଉଛି ରେସନ କାର୍ଡ଼, ରେସନ ଚାଉଳ, ଭତ୍ତା ତଥା ଅନ୍ୟାନ୍ୟ ଆନୁଷାଙ୍ଗିକ ଯାହା ସରକାରୀ ସୁବିଧା ସୁଯୋଗ ଦିଆହେଉଛି, ତାକୁ ସେ ଫେସିଲିଟି ସେଣ୍ଟରରେ ଦେଇ ସେ ଅଞ୍ଚଳର ଅଧିବାସୀମାନଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ କାର୍ଯ୍ୟକ୍ରମ ନେଇଛୁ। ଏବଂ ମାନ୍ୟବର ସଦସ୍ୟଙ୍କ ଉଦ୍ବେଗକୁ ଲକ୍ଷ୍ୟ କରି ମୁଁ ପୁନରାୟ କହୁଛି ଯେ ସେନ୍ସସ୍ ହେଲା ପରେ ଆମେ ଏଇ ବ୍ଲକ ପୁନର୍ଗଠନ ସମ୍ପର୍କରେ ସରକାର ବିଚାର କରିବେ।